Myself Doctor Bracket Baliyar Singh. Bracket Baliyar Singh ଯାହାକୁ ଥରେ ଟଚ୍ କରେ, ତା ଦେହରେ ଟେମ୍ପରେଚର 30ରୁ 100 ହେଇଯାଏ।
2024-25ର ଶିବାନୀ ଗଣନାଟ୍ୟ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଆଜି ଚର୍ଚ୍ଚିତ ନାଟକ, ଯିଏକି ଆଖଡ଼ା ଶାଳରେ ବହୁ ଭୂମିକା ନେଇଛି, ବହୁ ମୁଖ୍ୟ ଆକର୍ଷଣ ନେଇଛି। ଆଜି ସେ ନାଟକ ଫାଇନାଲ ହେଉଛି 2 କେ 2, 2 ଦୁଣେ 4।
2 ଦୁଣେ 6।
ଆସନ୍ତୁ ଜାଣିବା।
ନା, 2 ଦୁଣେ 6।
ହଁ, 2 କେ 2, 2 ଦୁଣେ 6 କାଟ। ଆସନ୍ତୁ ଆଜି ଜାଣିବା, ନାଟକର ନିର୍ଦ୍ଦେଶନା ଦେଇଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ। ତାଙ୍କ ମୁହଁରୁ ଦୁଇ ପଦ ନାଟକ ବିଷୟରେ ଶୁଣିବାକୁ ପାଇବା। କେମିତି ସାର୍ ହେଇଛି ନାଟକ, ଆପଣଙ୍କର ଅନୁଭୂତି?
ନାଟକ କେମିତି ହେଇଛି, ମୁଁ ଯଦି ଆଗତୁରା କହିଦେବି ବୁଲୁ ଭାଇ ପାରାଦୀପ, ତମେ ମୋତେ ଫସେଇଦେବ। ତଥାପି କହିବାକୁ ବାଧ୍ୟ ହେଉଛି ଯେହେତୁ ପଚାରିଛ। ଧୂଳିଆ ଦାଣ୍ଡ, ଦଳୁଆ ପୋଖରୀ, ନାଲିଆ ସଡ଼କର କଥା। ଚାଳ ଉପରେ ଉଠୁଥିବା ଧୂଆଁ, ସାଇ ବୋହୂମାନଙ୍କର ତରକାରୀ ଦିଆନିଆ, କଅଁଳା ବାଛୁରୀର ହମାରଡ଼ି, ଶୀତଦିନେ ବୁଢ଼ା ବୁଢ଼ୀମାନେ କାଠ ଜାଳି ନିଆଁ ପୋଇବାର ଦୃଶ୍ୟ, ଗୋଧୂଳି ବେଳାରେ ଗୋରୁପଲ ଗାଁକୁ ଫେରିବାର କଥା ଏବଂ ମାର ହାତ ରନ୍ଧା ପଖାଳ ଭାତ, ଆରି ଭିତରେ ନାଟକ ସୀମିତ। ଆଉ କିଛି କହିବି, ଦେଖିଲେ ଆପଣ ଜାଣିବେନି।
ନିଶ୍ଚୟ ଆମେ ଆଶା କରୁଛୁ ଏ ନାଟକଟି ଯେତିକି ଚର୍ଚ୍ଚା ନେଇଛି, ଟାଇଟଲ୍ ସଙ୍ଗ ଠାରୁ ଯେତିକି ଲଭ୍ ସଙ୍ଗ ପର୍ଯ୍ୟନ୍ତ ଯେତିକି ଚର୍ଚ୍ଚା ନେଇଛି ସୋସିଆଲ ମିଡ଼ିଆରେ, ନିଶ୍ଚିତ ଆଶା କରୁଛୁ ଏ ନାଟକଟି ନିହାତି ଦର୍ଶକମାନଙ୍କୁ ମନ ମୋହିବ, ନିଶ୍ଚିନ୍ତ ଦର୍ଶକମାନଙ୍କ ମନ ଟାଣିବ। ଆଉ ଏମିତି ବି ଶୁଣା ହେଉଛି ନାଟକଟି ବହୁତ ହସକାନ୍ଦ ଭରାରେ ଜଡ଼ିତ ରହିଛି। ଧନ୍ୟବାଦ ସାର୍ ଆପଣଙ୍କୁ।
ଯାତ୍ରା ଶୁଣନ୍ତୁ, ଯାତ୍ରା ହେଉଛି ଏମିତି ଏକ ମାଧ୍ୟମ। ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ମଣିଷର ହୃଦୟରେ ରକ୍ତରେ ସଞ୍ଚରିଯାଏ ଯାତ୍ରା, ପାଲା, ଦାସକାଠିଆ। ଆପଣ ସିନେମା ହଲକୁ ଯାଉଛନ୍ତି, ସିନେମାଟା ଛବି, ଯାତ୍ରା ହେଉଛି ବାସ୍ତବ।
ବାସ୍ତବ।
ଏଠି ମୋର ଯେଉଁ ପିଲାମାନେ ଡ୍ୟାନ୍ସ କରୁଛନ୍ତି, କାଳିଆ ହଉ କିମ୍ବା ଯେତେକ ଡ୍ୟାନ୍ସର ଅଛନ୍ତି, କାଳିଆ ରେକର୍ଡ଼ିଂ କରୁଛି ନାଇଁ କି, ମୁଁ ସେଥିପାଇଁ କହିଲି କାଳିଆ ନା, ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟସ୍, ସେମାନେ ଯେତେ ପରିଶ୍ରମ କରୁଛନ୍ତି, ସିନେମାରେ ସେ ପରିଶ୍ରମ ନାହିଁ। ମୁଁ ସିନେମା ବହୁତ କରିଛି, ସେଠି କ୍ୟାମେରାର କାମ। ଆପଣ କାନ୍ଦୁନଥିବେ, ଆଖିରେ ଗ୍ଲିସରିନ୍ ଦେଇକି କନ୍ଦେଇ ହେବ। ଏଠି ନ୍ୟାଚୁରାଲ କାନ୍ଦିବାକୁ ପଡ଼ିବ। ଇଏ ହେଉଛି ଇଏ ହେଉଛି ଯାତ୍ରା।
ବାସ୍ତବ ଚିତ୍ର।
ସେଇଥିପାଇଁ ମୁଁ ନାଟକଟାକୁ ଧୂଳିଆ ଦାଣ୍ଡରୁ ଦୌଳା ପୋଖରୀ ପର୍ଯ୍ୟନ୍ତ ନେଇଯାଏ। ଆଉ ଗୋଟେ କଥା ହେଉଛି, ଓଡ଼ିଶାରେ, ଓଡ଼ିଶାକୁ ସମଗ୍ର ଭାରତ ବର୍ଷରେ ନାରୀ କୈନ୍ଦ୍ରିକ ନାଟକଟିଏ ଯଦି ହେବ, ହିଟ୍ ହେବ। ଆପଣ ପୁରାଣକୁ ଯାଆନ୍ତୁ, ରାମାୟଣରେ ସୀତା, ମହାଭାରତରେ ଦ୍ରୌପଦୀ, ସେମାନେ ନିର୍ଯାତିତା। ସେଇଥିପାଇଁ ରାମାନନ୍ଦ ସାଗରଙ୍କର ରାମାୟଣ super hit, all over India ନୁହଁ, ଓଭରସିଜ୍ରେ।
ୱାର୍ଲଡ।
ଓଭରସିଜ୍ରେ ବି। ତାପରେ ମହାଭାରତ ବି.ଆର୍. ଚୋପ୍ରାଙ୍କର ଭଲ ଚାଲିଲା। ଏଇଟା ହିଁ ଆମେ କିଛି ଏକ୍ସପେରିମେଣ୍ଟ କରିବାନି। ଯିଏ 200 ଟଙ୍କା ଟିକେଟ୍ ଖର୍ଚ୍ଚ କରିକି ଆସୁଛି ଦେଖିବା ପାଇଁ, ସେ ଦିନ ସାରା କିଏ ଗୋଟେ ମେହନତ କରିକି, କଷ୍ଟ କରି କଷ୍ଟ କରି ଫେରୁଛି ଘରକୁ ଟିକେ ରିଲାକ୍ସ ପାଇଁ। 400 ଟଙ୍କା ମଜୁରୀ ପାଉଛି, ପରିବାରକୁ ନେଇ ଗଲେ ତିନି ଜଣ ଚାରି ଜଣ 800 ଟଙ୍କା ଖର୍ଚ୍ଚ ହେବ। ସେ ଅନେକ ଆଗରୁ ସଞ୍ଚୟ କରୁଛି, ମୋ ପାଖରେ 800 ଟଙ୍କା ହେଲେ ମୁଁ ଏଡ଼େ ବଡ଼ ଯାତ୍ରା ପାର୍ଟି ପଡ଼ୁଛି, ମୁଁ ଯାତ୍ରା ଦେଖିବାକୁ ଯିବି। ମୁଁ ତାଙ୍କ ମାନସିକତାଟା ବୁଝେ, ତାଙ୍କ ମନଟା ଯଦି ଖୁସି ନ କରିପାରିବି, ସେ ମୂଲ ଲାଗିବାର ମୂଲ୍ୟ ନାହିଁ କି ସେ ମୂଲ ପଇସାରେ ଆମେ ବଞ୍ଚିବାର କିଛି ମୂଲ୍ୟ ନାହିଁ। ପ୍ରଥମ ସେ ମୂଲିଆ ଦର୍ଶକ ପାଖରେ ପହଞ୍ଚିବାକୁ ପଡ଼ିବ, ତା ମନ ଯାହା ଚାହୁଁଛି ତାକୁ ଖୋଜିବାକୁ ପଡ଼ିବ। ତାପରେ ନାଟକ ଯଦି ଭଲ ହେଲା, ତାଙ୍କୁ ଭଲ ଲାଗିବ। ସେ ଆଉ ଥରେ ଆସନ୍ତୁ ନ ଆସନ୍ତୁ, 5 ବର୍ଷ ଥରେ ଆସୁ। ଅଭାବୀ ସଂସାର, ତେଲ ଲୁଣର ସଂସାର, ଥରୁଟେ ତା ମନଟା ଖୁସି କରିବନି ଯଦି, ସେ ନାଟକ କରି ଲାଭ କ'ଣ? କ'ଣ ପାଇଁ ଗୋଟେ ଅଭାବୀ ସଂସାର ଲୋକ କାହିଁକି ଆସିବ, ପଇସା ଖର୍ଚ୍ଚ କରିବ, ଶାନ୍ତି ପାଇବ, ମାନସିକ ଶାନ୍ତି ପାଇବ? ଏଇଟା ବହୁତ ମାଧ୍ୟମ ମୋତେ ସ୍ପେଶାଲି ମୁଁ କହୁଛି। କୁହନ୍ତୁ।
ଇଏ ନାଟକରେ ଆପଣଙ୍କର ଭିଲିଆନର ସଂଳାପ କ'ଣ ରହିଛି?
ଭିଲେନ୍?
ଭିଲିଆନର।
ଆଚ୍ଛା, ମୁଁ ତ ଶିଖେଇଦେବି।
ଆଜ୍ଞା।
ସବୁ ମନେ ପଡ଼ୁନି, ତଥାପି ଛୋଟିଆ ଦି ଧାଡ଼ି ମନେ ପଡ଼ୁଛି। Hello, myself Doctor Bracket Baliyar Singh. Bracket Baliyar Singh ଯାହାକୁ ଥରେ ଟଚ୍ କରେ, ତା ଦେହରେ ଟେମ୍ପରେଚର 30ରୁ 100 ହେଇଯାଏ। ନର୍ମାଲ ହେବା ପାଇଁ ପୁଣି ବ୍ରାକେଟ୍ ବଳିୟାର ସିଂ ଦରକାର ପଡ଼େ। ସିରିଞ୍ଜ, ଇଞ୍ଜେକ୍ସନ୍ ଆଣ୍ଡ ମେଡ଼ିସିନ ହେଉଛି ମୋର ପ୍ରଫେସନ୍। ମୋ ପ୍ରଫେସନରେ ରୋଗୀକୁ ମୁଁ ବଞ୍ଚେଇବାକୁ ଚେଷ୍ଟା କରେ। ବେଳେବେଳେ ରୋଗୀ ବଞ୍ଚିଥିବା ରୋଗୀକୁ ମାରିଦେବାକୁ 100% ଚେଷ୍ଟା କରେ। ବ୍ରାକେଟ୍ ବଳିୟାର ସିଂ, ତା ବ୍ରାକେଟ୍ ଭିତରେ ଯିଏ ଥରେ ପଶେ, ସେ ବ୍ରାକେଟ୍ ଭିତରୁ ବାହାରିବାଟା ତା ପାଇଁ କଷ୍ଟ।
ବୁଧନ ବାବୁ ସାରେ ବହୁତ ଭଲ ପାଆନ୍ତି ଆପଣଙ୍କୁ।
ମତେ?
24 ଘଣ୍ଟା ମତେ କହିବେ।
ଦିନେ ଗୋଟେ ଦିନ ଟୁନା ଏଠିକି ଦେଖିବ ଭାଇ, ଏଇଟା କେମିତି ହେଲା?
ତ ବିନୋଦ ସାରେ ନାଟକ ଖାଲି
ଗେଡୁକୁ ଡେଙ୍ଗୁ, ଛୋଟେ ମିଆଁ ବଡ଼େ ମିଆଁ ଲେଖିଦିଅ।
ଏଇ, ଫଟୋ ଦେଖିଲ?
ବଡ଼େ ମିଆଁ ସୁହାନ ହେଲା, ଏ ବଡ଼େ ମିଆଁ ସୁହାନ ହେଲା। ମୋଠୁ ବୟସରେ ବଡ଼ ହବ ନା?
ଫଟୋ ଦେଖ।
ଅତି ଦୁଃଖର ସହ ବଇଛନ୍ତି।
ଭଲ ହେଇଛି।
ମତେ ଟିକେ ହାଇଲାଇଟ୍ କରୁନ। ଆପଣ ସର୍ଭେ ସାର୍, ଆପଣଙ୍କୁ ହାଇଲାଇଟ୍ କରିବେ।
ଏଇ ତୁ ଯୋଉ ବିଚିତ୍ର ଫଟୋ ମଝିରେ ମଝିରେ ଛାଡୁଛୁ ଫେସବୁକ୍, କାହିଁକି?
ଆଜ୍ଞା। କୋଉ ବିଚିତ୍ର ଫଟୋ କହିଲେ? ଆମେ ଗୋଟେ ଖୁସିରେ ଆପଣମାନଙ୍କୁ ଦେଖିକି ଆମେ ଟିକେ ଉତ୍ସାହିତ ହେଇଯାଉଛୁ ମଝିରେ ମଝିରେ ଆଉ।
ପାରାଦୀପ ଦେଖା କରୁଛୁ।
ଗଲେ ସାର୍।
No, you are not a man of Shivani.
Lakshmi Sagar ଯାଇଥିଲେ।
ସାର୍ ସାଙ୍ଗରେ
ଖାଇଥିଲେ କଳିଙ୍ଗରେ ମନେ ଅଛି?
ଶିବାନୀ ଲୋକ ନୁହଁ।
କରୁଛୁ ଭିଡ଼ିଓ।
ନାଟକ ବିଷୟରେ ଆରମ୍ଭ କରିଥିଲେ।
ଏ ବାବୁଙ୍କୁ ମୁଁ ଦେଖିଲା ଭଳିଆ କୋଉଠି ହଉଛି, କିନ୍ତୁ ମନରେ ପଡୁନି କୋଉଠି।
ସରିଲା, ଆଉ କଣ କରିବି?
ନାଟକ ବିଷୟରେ ଗୋଟେ ଛୋଟ ଭିଡ଼ିଓଟା।
ଏ ଭାଇ।